ତୃତୀୟ ଥର ମା ହେବେ କରୀନା କପୁର ଖାନ। ଭାଇରାଲ ହେଉଛି କରୀନାଙ୍କର ବେବି ବମ୍ପ। ବଲିଉଡ ଗର୍ଜିୟସ୍ ଦିବା କରୀନା କପୁର ଖାନ ପୁରା ପରିବାର ସହିତ ଏବେ ଲଣ୍ଡନରେ ଛୁଟି ମନାଉଛନ୍ତି। କରୀନା ନିଜ ଡ୍ରିମ୍ ଭ୍ୟାକେସନକୁ ପତିଦେବ ସୈଫ ଅଲି ଖାନ ଏବଂ ଦୁଇ ପିଲା ତୈମୁର ଏବଂ ଜୁହେ ସହିତ ଛୁଟିକୁ ସ୍ମରଣୀୟ କରିବାରେ ଲାଗିଛନ୍ତି। ହେଲେ ଏବେ ସୋସିଆଲ ମିଡିଆରେ ଏକ ଏମିତି ଫଟୋ ଭାଇରାଲ ହେଉଛି, ଯେଉଁଠି ଷ୍ଟାର କପଲଙ୍କ ଯୋଡ଼ି ମନ କିଣି ନେଉଛି। ହେଲେ ଏମାନଙ୍କର ଏକ ଅନସିନ୍ ଫଟୋ ଖାସ୍ କାରଣ ପାଇଁ ଚର୍ଚ୍ଚାରେ ରହିଛି। ଏହି ଫଟୋକୁ ଦେଖିବା ପରେ ଯେ କେହି ବି ଚକିତ ହୋଇ ରହିଯିବେ। ଭଲ କରି ଯଦି ଆପଣ ଏହି ଫଟୋ ଦେଖିବେ, ଭାବିବାକୁ ବାଧ୍ୟ ହୋଇଯିବେ ଯେ କରୀନା କପୁର କ'ଣ ତୃତୀୟ ଥର ପାଇଁ ମା ହେବେ କି? ଏକ ବ୍ଲାକ୍ କଲର ଟାଙ୍କ ଟପ୍ରେ ନଜର ଆସିଛନ୍ତି। ସ୍ଲିଙ୍ଗ ବ୍ୟାଗ୍ ସହିତ ନ୍ୟୁଡ୍ ମେକଅପ୍ ଏବଂ ହ୍ୱାଇଟ୍ I ହେୟାରରେ କରୀନା ପୁରା ଗର୍ଜିୟସ୍ ଲାଗୁଛନ୍ତି। ହେଲେ ଫ୍ୟାନ୍ସଙ୍କ ନଜର ପଡ଼ିଛି କରୀନାଙ୍କର ଟମି ଉପରେ। ଫ୍ୟାନ୍ସ ଏହାକୁ ବେବି ବମ୍ପ କହୁଛନ୍ତି। ଫଟୋ ଦେଖିବା ପରେ ଅନେକ ସୋସିଆଲ ମିଡିଆ ୟୁଜର କହୁଛନ୍ତି କି ସେ ତୃତୀୟ ଥର ମା ହେବାକୁ ଯାଉଛନ୍ତି, ଯାହାକୁ କରୀନା ଏହି ବ୍ଲାକ୍ ଟପ୍ରେ ଲୁଚାଇ ପାରିନାହାନ୍ତି। ଆଉ କିଛି ମଧ୍ୟ କହୁଛନ୍ତି ଏହା ତାଙ୍କର ପୁରୁଣା ଫଟୋ। ଏହି ଫଟୋ ଏବେ ସାମ୍ନାକୁ ଆସିବା ପରେ ବ୍ୟବହାରକାରୀ ତ ଭିନ୍ନ ଭିନ୍ନ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ହେଲେ ପ୍ରକୃତରେ କଥା କ'ଣ? କରୀନା ପ୍ରେଗନେଣ୍ଟ ଅଛନ୍ତି ନା ଏହା ତାଙ୍କର ପୁରୁଣା ଫଟୋ? ଏହା ଉପରୁ ପରଦା କେବଳ ସେ ନିଜେ ହିଁ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।